ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ରାଣୀପଥର ଘାଟିରୁ 92 କିଲୋ ଗଞ୍ଜେଇ ସହ କାର ଜବତ, ୨ ଗିରଫ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଟିମ୍ କନ୍ଧମାଳ ଜିଲ୍ଲାକୁ ଆସି ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଏକ ଟାଟା ନେକ୍ସନ କାର ଜବତ ହୋଇଥିବା ବେଳେ ୨ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକର ଆଲୋକ ଭୁକ୍ତା ଓ କୁଶ ବଗର୍ତ୍ତି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପାଖରେ ଗଞ୍ଜେଇ ଚାଲାଣ ନେଇ ଖବର ପହଞ୍ଚିଥିଲା। ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଏକ ଟିମ୍ ଧରି ରାଣୀପଥର ଘାଟି ପାଖରେ ଜଗି ରହିଥିଲେ। ଏହି ସମୟରେ ଫୁଲବାଣୀ ପଟୁ ଏକ କାର OD 02 CG 8556 T ଆସୁଥିବା ଦେଖି କର୍ମଚାରୀମାନେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରୁ 92 କେଜି ଗଞ୍ଜେଇ ମିଳିଥିଲା। ଏହା କନ୍ଧମାଳରୁ ଅନୁଗୁଳ ଚାଲାଣ କରାଯାଉଥିଲା ବୋଲି ଇନ୍ସପେକ୍ଟର ସାହୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଫ୍ରଣ୍ଟ।